ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଆ ସିନେମା ବଢ଼ିଆ ଭାବରେ ଚାଲିଛି। ଆଉ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସିନେମା ନିହାତି ସମସ୍ତଙ୍କୁ ଚ୍ୟାଲେଞ୍ଜ କରିବ, ଏ ଆଶା ରଖୁଛି। ମୁଁ ଅଧା ଦେଖିଛି, ଅଧାରେ ନିହାତି ହୃଦୟରୁ ବହୁତ ବହୁତ କହିବାକୁ ଚାହିଁବି, ଅର୍ଦ୍ଧେନ୍ଦୁଙ୍କର ଅଭିନୟ ଗୋଟେ ଉଚ୍ଚ କୋଟିର ହେଇସାରିଲାଣି। ଅର୍ଦ୍ଧେନ୍ଦୁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ସେଇ ସମୟରେ ମୁଁ ତାଙ୍କୁ ଦେଖି ଆସିଛି। ମାନେ କଳା ପ୍ରତି, ଡାନ୍ସ ପ୍ରତି ତାଙ୍କର କେତେ ଭୋକ ଥିଲା, କେତେ ଭଲ ପାଇବା ଥିଲା। ତ ଆଜି ସେଥିପାଇଁ ସେ ନିଜେ ଗୋଟେ ପ୍ରଡ୍ୟୁସର ମଧ୍ୟ ଆଉ ଗୋଟେ କଳାକାର ମଧ୍ୟ, ହିରୋ ମଧ୍ୟ। ସେଇ ହିସାବରେ କହିବାକୁ ଚାହିଁବି, ଅର୍ଦ୍ଧେନ୍ଦୁଙ୍କର ଏ ଚେଷ୍ଟାଟି ସବୁବେଳେ ଜାରି ରହୁ। ସିନେମା ଜଗତକୁ କିଛି ଅଂଶରେ ସିଏ ମଧ୍ୟ ବଞ୍ଚେଇ ରଖିଛନ୍ତି। ତାଙ୍କ ପାଇଁ କିଛି ଟେକ୍ନିସିଆନ୍ କାମ ପାଉଛନ୍ତି, ଗୋଟେ ଭଲ ଭଲ ସିନେମା ବି ଆସୁଛି। ଆଉ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ପ୍ରତ୍ୟେକଟି ଆର୍ଟିଷ୍ଟ। ଭୂପିନ୍ଦର ହୁଅନ୍ତୁ, ଏଲିନା ହୁଅନ୍ତୁ, ଅର୍ଦ୍ଧେନ୍ଦୁ ଆଉ ମୋର ବହୁତ ଭଲ ସାଙ୍ଗ ଲିପି ଏଥିରେ ବହୁତ କମ୍ବ୍ୟାକ୍ରେ ଆସିଛନ୍ତି। ତ ଏ ଚ୍ୟାଲେଞ୍ଜ ସିନେମାଟି ଓଡ଼ିଆ ଦର୍ଶକମାନେ ସମସ୍ତଙ୍କୁ କହିବାକୁ ଚାହିଁବି, ଦଶହରାରେ ନିହାତି ଆପଣମାନଙ୍କୁ ବହୁତ ହିଁ ଖୁସି ଲାଗିବ, ଦେଖିକି ଆନନ୍ଦ ଲାଗିବ କି ଗୋଟେ ବଢ଼ିଆ ସିନେମା ମୁଁ ଦେଖିକି ଗଲି। ସହ ପରିବାର ସହିତ ସମସ୍ତେ ଆସିକିରି ହଲ୍ରେ ଏଇ ସିନେମାକୁ ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ, ସେଇଟା ମୁଁ ଆଶା କରିବି। ଚ୍ୟାଲେଞ୍ଜ ସିନେମା ନିଶ୍ଚୟ ଆପଣ ମନକୁ ଚ୍ୟାଲେଞ୍ଜ ଦେବ। ଏଇଟା ହେଉଛି କିଛି ସୋସିଆଲ ମେସେଜ୍ ମଧ୍ୟ ଅଛି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଆ ସିନେମାରେ ଏବେ କିଛି ନା କିଛି ସୋସିଆଲ ମେସେଜ୍ ଦେଇକି ଆସୁଛି। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ୱିଶ୍ କରିବି, ଏମିତି ଭଲ ଭଲ ସିନେମା ସେ ବନେଇ ଚାଲନ୍ତୁ।
ଆଲବମର ଯିଏ ଆପଣ ଥିଲେ ଲିପି ଏବଂ ଭୂପିନ୍ଦର, ସିଏ ବର୍ତ୍ତମାନ ଏକାଠି ନଜର ଆସିଛନ୍ତି।
ହଁ, ପୁରୁଣା ଯୋଡ଼ିଙ୍କୁ ଅର୍ଦ୍ଧେନ୍ଦୁ ଏକାଠି କରିଛନ୍ତି। ଲିପି ବି ବହୁତ ବଢ଼ିଆ ଆର୍ଟିଷ୍ଟ ଆଉ ଭୂପିନ୍ଦର, ସମସ୍ତେ, ବବି ଭାଇ, ସମସ୍ତେ ବଢ଼ିଆ କାମ କରିଛନ୍ତି। ଆଉ ଅଧା ଦେଖିନି ମୁଁ, ଅଧାରୁ ମୋତେ ବହୁତ ଭଲ ଲାଗିଲାଣି। ନିଶ୍ଚୟ ମୁଁ ଚେଷ୍ଟା କରିବି ଆଉ ଥରେ ଦେଖିବା ପାଇଁ ସିନେମାକୁ।
ଗୋଟେ ସାମ୍ବାଦିକର କାହାଣୀକୁ।